ନମସ୍କାର ବନ୍ଧୁଗଣ, ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୁପର ଫୋର୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳ ବାଂଲାଦେଶକୁ ପରାସ୍ତ କରିଛି। ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ କ'ଣ ସବୁ ଘଟିଲା, ସମ୍ପୂର୍ଣ୍ଣ ହାଇଲାଇଟ୍। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ମ୍ୟାଚ୍ର ହିରୋ କିଏ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ପାଇଁ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ ପ୍ରଥମ 3 ଓଭରରେ ସତର୍କତାର ସହିତ ଖେଳିଥିଲେ। 3 ଓଭରରେ ମାତ୍ର 17 ରନ୍ ଯୋଡ଼ିଥିଲେ। ତଥାପି ଚତୁର୍ଥ ଓଭର ଆରମ୍ଭ ହେବା ମାତ୍ରେ ଉଭୟ ବ୍ୟାଟ୍ସମ୍ୟାନ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବା ଆରମ୍ଭ କରିଥିଲେ। ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଓଭରରେ ଉଭୟ ବ୍ୟାଟ୍ସମ୍ୟାନ 55 ରନ୍ ଯୋଡ଼ିଥିଲେ। ଫଳସ୍ୱରୂପ ଭାରତ ଦଳ ପାୱାର ପ୍ଲେରେ କୌଣସି ୱିକେଟ୍ ନ ହରାଇ 72 ରନ୍ ସଂଗ୍ରହ କରିଥିଲା। ଉଭୟ ବ୍ୟାଟ୍ସମ୍ୟାନ ଦ୍ରୁତ ଗତିରେ ରନ୍ ସଂଗ୍ରହ କରୁଥିଲେ। ତଥାପି ପାୱାର ପ୍ଲେ ଶେଷ ହେବା ମାତ୍ରେ ଶୁଭମନ ଗିଲ୍ ବଡ଼ ସଟ୍ ମାରିବାକୁ ଚେଷ୍ଟା କରୁଥିବା ସମୟରେ 29 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଭାରତ ଦଳକୁ 77 ରନ୍ରେ ପ୍ରଥମ ବଡ଼ ଝଟକା ଦେଇଥିଲା। ତାପରେ ଶିଭମ ଦୁବେ ଅଭିଷେକ ଶର୍ମାଙ୍କୁ ସମର୍ଥନ କରିବାକୁ ଆସିଥିଲେ। ତଥାପି ଅଭିଷେକ ଶର୍ମା ମଧ୍ୟ ମାତ୍ର 25 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ପରେ ଶିଭମ ଦୁବେ ଅନ୍ୟ ପାର୍ଶ୍ୱରେ ଭଲ ବ୍ୟାଟିଂ କରିବାକୁ ଚେଷ୍ଟା କରୁଥିବା ସମୟରେ 2 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଭାରତ ଦଳକୁ 83 ରନ୍ରେ ଦ୍ୱିତୀୟ ବଡ଼ ଝଟକା ଦେଇଥିଲା। ତାପରେ ସୂର୍ଯ୍ୟକୁମାର ଯାଦବ ଅଭିଷେକ ଶର୍ମାଙ୍କୁ ସମର୍ଥନ କରିବାକୁ ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଭାଗିଦାରୀ ଭଲ ଥିବା ବେଳେ ଅଭିଷେକ ଶର୍ମା ସମସ୍ତ ରନ୍ ସଂଗ୍ରହ କରୁଥିଲେ, ଯାହା ଭାରତ ଦଳକୁ 100 ଅତିକ୍ରମ କରାଇଥିଲା। ଅଭିଷେକ ଶର୍ମା ଭଲ ବ୍ୟାଟିଂ କରୁଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଗୋଟିଏ ପାର୍ଶ୍ୱରେ ଧୀରେ ଧୀରେ ବ୍ୟାଟିଂ କରୁଥିଲେ। କିନ୍ତୁ ତାପରେ ସୂର୍ଯ୍ୟକୁମାର ଯାଦବ ଏକ ସଟ୍ ଖେଳିଥିଲେ, ଯାହାଫଳରେ ଉଭୟ ବ୍ୟାଟ୍ସମ୍ୟାନ ଦୌଡ଼ିଥିଲେ। ଅଭିଷେକ ଶର୍ମା 75 ରନ୍ କରି not out ହୋଇଥିଲେ, ଯାହା ଭାରତକୁ 112 ରନ୍ରେ ତୃତୀୟ ବଡ଼ ଝଟକା ଦେଇଥିଲା। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟକୁମାର ଯାଦବଙ୍କୁ ସମର୍ଥନ କରିବାକୁ ଆସିଥିଲେ। କିନ୍ତୁ ତାପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ 11 ବଲ୍ରେ 5 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଭାରତକୁ 114 ରନ୍ରେ ଚତୁର୍ଥ ବଡ଼ ଝଟକା ଦେଇଥିଲା। ତାପରେ ତିଲକ ବର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମର୍ଥନ କରିବାକୁ ଆସିଥିଲେ। କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଭାଗିଦାରୀ ଅଧିକ ସମୟ ପର୍ଯ୍ୟନ୍ତ ଚାଲି ପାରିଲା ନାହିଁ, କାରଣ ଟାର୍ଗେଟକୁ ଛୁଇଁବାକୁ ଚେଷ୍ଟା କରୁଥିବା ତିଲକ ବର୍ମା 5 ରନ୍ କରି ଆଉଟ୍ ହୋଇଗଲେ, ଯାହାଫଳରେ ଭାରତ 129 ରନ୍ କରି ବିଦାୟ ଦେଲା। ତାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଅକ୍ଷର ପଟେଲ ଯୋଗ ଦେଇଥିଲେ। ପଟେଲ ଗୋଟିଏ ପାର୍ଶ୍ୱରେ ଧୀରେ ଧୀରେ ବ୍ୟାଟିଂ କରୁଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭର ଗୁଡ଼ିକରେ ଦ୍ରୁତ ଗତିରେ ରନ୍ ସ୍କୋର କରୁଥିଲେ। ହାର୍ଦ୍ଦିକ ଶେଷ ଓଭରରେ ଶେଷ ବଲ୍ରେ ନିଜର ୱିକେଟ୍ ହରାଇଥିଲେ। ହାର୍ଦ୍ଦିକ 29 ବଲ୍ରେ 38 ରନ୍ ଯୋଡ଼ିଥିଲେ। ତାଙ୍କ ସାଥ ଦେଇ ଅକ୍ଷର ପଟେଲ ମଧ୍ୟ 10 ରନ୍ ଯୋଡ଼ିଥିଲେ। ଏହି ବଳରେ ଭାରତ ମୋଟ 20 ଓଭରରେ 6ଟି ୱିକେଟ୍ ହରାଇ 168 ରନ୍ ସଂଗ୍ରହ କରିଥିଲା। ବାଂଲାଦେଶ 169 ରନ୍ର ଲକ୍ଷ୍ୟ ନେଇ ସୈଫ ହସନ ଏବଂ ତନଜିଦ ହସନ ଓପନିଂ କରିବାକୁ ଆସିଥିଲେ। ଦ୍ୱିତୀୟ ଓଭରରେ ବୁମରା ତନଜିଦ ହସନଙ୍କୁ ଆଉଟ୍ କରିଦେଇଥିଲେ ଏବଂ ସେ ମାତ୍ର 1 ରନ୍ କରିଥିଲେ। ଏହାପରେ ସୈଫ ହସନ ଏବଂ ଇମନଙ୍କ ମଧ୍ୟରେ ଏକ ଭଲ ଭାଗିଦାରୀ ହୋଇଥିଲା। କିନ୍ତୁ ସପ୍ତମ ଓଭରରେ କୁଲଦୀପ ଯାଦବ ଇମନଙ୍କୁ 21 ରନ୍ରେ ଆଉଟ୍ କରିଥିଲେ। ଏହାପରେ ଦର୍ଶକ ବନ୍ଧୁ, ବାଂଲାଦେଶର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। କିନ୍ତୁ ଗୋଟିଏ ପାର୍ଶ୍ୱରେ ସୈଫ ହସନ ଚମତ୍କାର ଅଙ୍ଗରେ ବ୍ୟାଟିଂ ପ୍ରଦର୍ଶନ କରୁଥିଲେ। ବାଂଲାଦେଶ 10 ଓଭର ଖେଳ ଶେଷ ସୁଦ୍ଧା 70 ରନ୍ରେ ଚାରୋଟି ମୂଲ୍ୟବାନ ୱିକେଟ୍ ହରାଇ ସାରିଥିଲା। କିନ୍ତୁ ଅନ୍ୟ ପାର୍ଶ୍ୱରେ ସୈଫ ହସନ ଚମତ୍କାର ଅଙ୍ଗରେ ବ୍ୟାଟିଂର ପ୍ରଦର୍ଶନ କରୁଥିଲେ। ଏହାପରେ ସେ ତାଙ୍କର ନିଜର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। କିନ୍ତୁ ବାଂଲାଦେଶର ଗୋଟିଏ ପରେ ଗୋଟିଏ ୱିକେଟର ପତନ ଚାଲିଥିଲା। ବାଂଲାଦେଶ ଶେଷ 5 ଓଭରରେ ଜିତିବା ପାଇଁ 60 ରନ୍ ଆବଶ୍ୟକ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ବୋଲରମାନେ ଅତି ଚମତ୍କାର ଅଙ୍ଗରେ ବୋଲିଂର ପ୍ରଦର୍ଶନ କରିଥିଲେ। ବାଂଲାଦେଶ ପାଖରେ ମାତ୍ର ଚାରୋଟି ୱିକେଟ୍ ବାକି ଥିଲା, କିନ୍ତୁ ଟିମ୍ ଇଣ୍ଡିଆର ବୋଲରମାନେ ଚମତ୍କାର ଅଙ୍ଗରେ ବୋଲିଂ କରି ଏହି ମ୍ୟାଚ୍କୁ ନିଜ ଆଡ଼କୁ ନେଇଥିଲେ। ଏଥିସହିତ ଟିମ୍ ଇଣ୍ଡିଆ ବାଂଲାଦେଶକୁ ସୁପର ଫୋର୍ ମ୍ୟାଚ୍ରେ ପରାସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ଏହି ଚମତ୍କାର ବିଜୟରେ ସବୁଠାରୁ ବଡ଼ ହିରୋ କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।